ଆଜି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା, ଯାହାକି 35 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଯାଇଛି। କିନ୍ତୁ ଆପଣଙ୍କ ଆକାଉଣ୍ଟକୁ ଯଦି ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ତେବେ ଆପଣଙ୍କୁ କେବେ ମିଳିବ ଏବଂ କ'ଣ କରିବାକୁ ପଡ଼ିବ, ତା ସହିତ ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ ଜାଣିବା। ଏଥିସହିତ ଆପଣଙ୍କୁ ଲାଇଭ୍ ସୁଭଦ୍ରା ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ଆପଣଙ୍କୁ ମୁଁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ସମାଧାନ ଜଣାଇବି। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ମହିଳାମାନଙ୍କ ଖାତାକୁ ସୁଭଦ୍ରା ଯୋଜନାର ଟଙ୍କା ଆଜି ବାରିପଦାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟଙ୍କା ପଠାଇଛନ୍ତି। 35 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯାଇଛି। ହେଲେ ସବୁଠାରୁ ବଡ଼ କଥା ହେଉଛି, ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 1 କୋଟି 60 ହଜାର ମହିଳା ପଞ୍ଜୀକରଣ କରିଛନ୍ତି। ହେଲେ ଏଥିମଧ୍ୟରେ ଦୁଇଟି ପର୍ଯ୍ୟାୟରେ ମୋଟ 60 ଲକ୍ଷ 11 ହଜାର ମହିଳାଙ୍କୁ ଟଙ୍କା ମିଳିଛି। ହେଲେ ଏବେ ସୁଦ୍ଧା ଆହୁରି 40 ଲକ୍ଷ 49 ହଜାର ମହିଳାକୁ ଟଙ୍କା ମିଳିନାହିଁ। ଯଦି ଆପଣଙ୍କୁ ମଧ୍ୟ ଟଙ୍କା ମିଳିନାହିଁ, ତେବେ ଆପଣ କ'ଣ କରିବେ? ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଡାଇରେକ୍ଟ ସୁଭଦ୍ରା ଯୋଜନାର ହେଲ୍ପଲାଇନ୍ ନମ୍ବର ରହିଛି 14678, ଏହି ନମ୍ବରକୁ ଆପଣ କଲ୍ କରିବେ। ଯଦି ଆପଣଙ୍କର କଲ୍ ନ ଲାଗେ, ତାହେଲେ ଆପଣ ବାରମ୍ବାର 7ରୁ 8 ଥର କଲ୍ କାଟି କଲ୍ ବାରମ୍ବାର ଆପଣ ଲଗାଇବେ, ଯାହାଦ୍ୱାରା କଷ୍ଟମର କେୟାର ଆପଣଙ୍କ କଲ୍କୁ ରିସିଭ୍ କରିବେ। କଲ୍କୁ ରିସିଭ୍ କରିବା ପରେ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିବାକୁ କହିବେ ଏବଂ ଆପଣଙ୍କର ଷ୍ଟାଟସ୍ କ'ଣ ରହିଛି ଆପଣ ପଚାରିବେ, ଯାହାଦ୍ୱାରା ଆପଣଙ୍କୁ କେବେ ସୁଭଦ୍ରା ଯୋଜନା ଟଙ୍କା ମିଳିବ ତାହା ମଧ୍ୟ ଆପଣ ପଚାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ସୁଭଦ୍ରା ଯୋଜନାର ହେଲ୍ପଲାଇନ୍କୁ କଲ୍ କରି ଡାଇରେକ୍ଟ ଜାଣିବା। ଏଠାରେ ଆପଣ ଲାଇଭ୍ ଶୁଣନ୍ତୁ।
ତାଙ୍କ ଆପ୍ରୁଭାଲ ଷ୍ଟାଟସଟି ଅଣ୍ଡର ପ୍ରୋସେସିଂ ଶୋ କରୁଛି।
ମାନେ?
ନାଇଁ, ତାଙ୍କର ମାର୍ଚ୍ଚ ସୁଦ୍ଧା ପ୍ରଥମ କିସ୍ତିଟି କ୍ଲିୟର ହୋଇଯିବ। ହେଲ୍ପଲାଇନକୁ କଲ୍ କରିଥିବାରୁ ଧନ୍ୟବାଦ।
ଦେଖିପାରୁଥିବେ, ସୁଭଦ୍ରା ଯୋଜନାର ହେଲ୍ପଲାଇନ୍କୁ କଲ୍ କରିବା ପରେ ପ୍ରଥମରେ ଷ୍ଟାଟସ୍ ଚେକ୍ କରିବାକୁ କହିବେ। ଷ୍ଟାଟସ୍ ଚେକ୍ କରିବାକୁ କହିବା ପରେ ଦେଖିପାରୁଥିବେ, ସେମାନେ କହିଲେ ଯେଉଁମାନଙ୍କର ସମ୍ପୂର୍ଣ୍ଣ ରୂପେ ଆପ୍ରୁଭ୍ ହୋଇଛି ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଆସିଛି। କିନ୍ତୁ ଏ ପର୍ଯ୍ୟନ୍ତ ଯେଉଁମାନଙ୍କର ଷ୍ଟାଟସ୍ ପେଣ୍ଡିଂ ରହିଛି, ଅଣ୍ଡର ପ୍ରୋସେସ୍ ରହିଛି, ତା ସହିତ ଭେରିଫିକେସନ୍ ପେଣ୍ଡିଂ ରହିଛି, ସେହିମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନାହିଁ ଏବଂ ଆଗାମୀ ସମୟରେ ସେମାନଙ୍କର ଏହି ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେବ, ଯାହାଫଳରେ ସେମାନଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ। ତା ସହିତ ଆଜି ଯଦି ଆପଣଙ୍କୁ ଟଙ୍କା ମିଳିନାହିଁ, ତେବେ କେବେ ମିଳିବ, ଏ ନେଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ନିଜର ମତ ଦେଇଛନ୍ତି। ସେ କହିଛନ୍ତି, ଆଗାମୀ ସମୟରେ ଖୁବ୍ ଶୀଘ୍ର ଡିସେମ୍ବର ମାସ ଭିତରେ ତୃତୀୟ ପର୍ଯ୍ୟାୟରେ ବଳକା ଥିବା ସମସ୍ତ ହିତାଧିକାରୀଙ୍କ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ପଠାଯିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଅପଡେଟ୍। ନିହାତି ରୂପେ ଯଦି ଏ ପର୍ଯ୍ୟନ୍ତ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଆସିନାହିଁ, ତାହେଲେ ଆପଣ 14678 ସୁଭଦ୍ରା ଯୋଜନାର ହେଲ୍ପଲାଇନ୍କୁ କଲ୍ କରି ଆପଣଙ୍କର ଷ୍ଟାଟସ୍ଟିକୁ ପ୍ରଥମେ ଚେକ୍ କରନ୍ତୁ। ତାହା ସହିତ ଆପଣ ଯଦି ସୁଭଦ୍ରା ଯୋଜନାରେ ଆବେଦନ ସକ୍ସେସଫୁଲି କରିଦେଇଛନ୍ତି, ତେବେ ଆପଣଙ୍କର ବ୍ୟାଙ୍କ ଆଧାର ଡିବିଟି ଆକ୍ଟିଭ ହୋଇଛି ନା ନାହିଁ ଚେକ୍ କରି ରଖନ୍ତୁ। ଏଥିସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଯଦି ଆପଣ ଅନେକ ଦିନ ହେଲା ବ୍ୟବହାର କରିନାହାନ୍ତି, ଟଙ୍କା ପଠାଇ ନାହାନ୍ତି କି ଉଠାଇ ନାହାନ୍ତି, ତାହେଲେ ଆପଣଙ୍କର ବ୍ୟାଙ୍କର eKYC କରି ମଧ୍ୟ ରଖିଦିଅନ୍ତୁ। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତାହା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ ସୁଭଦ୍ରା ଯୋଜନାକୁ ନେଇ ଆପଣଙ୍କର ଯଦି କିଛି ବି ଡାଉଟ୍ ଥିବ, କିଛି ବି ପ୍ରଶ୍ନ ଥିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।